ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜଟଣୀର କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା। ବିରାଟ ପଟୁଆରରେ ଆସି ଆଜି ଭୁବନେଶ୍ୱର ଏଡିଏମ୍ ଅଫିସରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଟଣୀ କଂଗ୍ରେସର ସଭାପତି ଅଛନ୍ତି, ହଁ, କଂଗ୍ରେସ ଜଟଣୀର ସଭାପତି ଅଛନ୍ତି ଅଶୋକ ମଙ୍ଗରାଜ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା।
ଅଭିନନ୍ଦନ ଆପଣଙ୍କୁ ମଧ୍ୟ।
ଆପଣଙ୍କ ଦଳର ପ୍ରାର୍ଥୀ ଆଜି ନମିନେସନ ଦାଖଲ କରିଛନ୍ତି, କେତେ ଆଶା ଆକାଂକ୍ଷା ଅଛି? ଜଟଣୀ ହେଉଛି କଂଗ୍ରେସର ଗଡ଼।
ଜଟଣୀ ଦୀର୍ଘ 50 ବର୍ଷ ହେଲାଣି କଂଗ୍ରେସର ଗଡ଼। 8 ଥର କଂଗ୍ରେସ ବିଧାୟକ ଜିତିଛନ୍ତି, 3 ଥର ହାରିଛନ୍ତି, ମାର୍ଜିନ୍ 5000 ଭୋଟ। ଏଥରକ 2019ରେ ଯେତିକି ଥର ଜିତିଥିଲେ ତାଠାରୁ 10,000 ଭୋଟରେ ଜିତିଥିଲେ। ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା ବିଜୟ ହେବା ସୁନିଶ୍ଚିତ ଅତ୍ୟଧିକ ଭୋଟରେ। ଆମେ 9000 ଭୋଟରେ ଗତ ଥର ଜିତିଥିଲୁ, ଏଥର ପ୍ରାୟ 20,000 ପାଖାପାଖି ଭୋଟ ହେବ ବୋଲି ଆଶା କରୁଛୁ। କାହିଁକି ଜଟଣୀ ଜନସାଧାରଣ, ଜଟଣୀର ପରିସ୍ଥିତି ଏଇନା ଯାହା ହେଇଛି, ବିଜେଡ଼ି ପୂର୍ବରୁ ଯିଏ କଂଗ୍ରେସର ନେତୃତ୍ୱ ନେଉଥିଲେ ଏକତ୍ରିତ ହୋଇଯାଇଛନ୍ତି। ରାଜ୍ୟରେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ଯେଉଁ କୁକାର୍ଯ୍ୟ, ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ଜଣେ ନିର୍ଜୀବ ସରକାର କହିଲେ ଚଳିବ, ମାନେ ଅତ୍ୟୁକ୍ତି ହେବ ନାହିଁ। ଏଠି ନେତୃତ୍ୱମାନଙ୍କର, ବିଜେଡ଼ିର ମାନେ ନେତା ମନ୍ତ୍ରୀମାନଙ୍କର କର୍ତ୍ତୃତ୍ୱ ନାହିଁ। ଏଠି ଜଣେ ନନ ଓଡ଼ିଆର ଲୋକ ଶାସନ କରୁଛନ୍ତି। ଦୀର୍ଘ 24 ବର୍ଷ ଶାସନ ଭିତରେ ଯୋଜନା ମାଳମାଳ ସବୁ ବିଫଳ। ଏଠି କୌଣସି ଜନହିତକର କାର୍ଯ୍ୟ ହେଇନାହିଁ। ଖାଲି 5T ନାଁରେ କେଉଁଠି ନେଳି ଚୂନ ଲଗେଇକିରି ଦେଖନ୍ତୁ, ମେଡ଼ିକାଲର ଉନ୍ନତିକରଣ ସେମାନେ କରୁଛନ୍ତି, ଡିଣ୍ଡିମା ପିଟୁଛନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି। ଏଜୁକେସନର ଉନ୍ନତି କରୁଛନ୍ତି, ଏଜୁକେସନରେ ଶିକ୍ଷକ ନାହାନ୍ତି। ଆପଣଙ୍କର ଜାନକୀ ପଟ୍ଟନାୟକ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ 2094 ମସିହାରେ DLR, NMR posting, ବେକାରୀ ନିଯୁକ୍ତି କରୁଥିଲେ। ଯାହା ସିଏ ପୋଷ୍ଟିଂ ଦେଇଛନ୍ତି 2094ରୁ ଆଜି ପର୍ଯ୍ୟନ୍ତ ଏମାନେ ତାଙ୍କୁ ରେଗୁଲାର କରିପାରୁନାହାନ୍ତି। ଏଠି ଅଙ୍ଗନବାଡ଼ି ମାନଙ୍କର ଦେଖୁଛନ୍ତି ପ୍ରଭାବ, ଏଠି ଶିକ୍ଷାକର୍ମୀମାନଙ୍କର ଦେଖୁଛନ୍ତି ପ୍ରଭାବ। କିନ୍ତୁ ଏ ସରକାର ଏକ ବାହାପିଆ ସରକାର, ଇଏ ଖାଲି ମିଛ କହିକିରି ଲୋକଙ୍କୁ ଲୁଟି ଚାଲିଛନ୍ତି। ବର୍ତ୍ତମାନ ଭାରତବର୍ଷରେ ଓଡ଼ିଶାର ଜନସାଧାରଣ ସଚେତନ ହେଲେଣି। ନରେନ୍ଦ୍ର ମୋଦି ସରକାର ଯଦି 2024ରେ ଗଭର୍ଣ୍ଣମେଣ୍ଟ ଫେର ନିର୍ବାଚନକୁ ଆସେ, ଆଉ ଓଡ଼ିଶାରେ କି ଭାରତବର୍ଷରେ ଇଲେକ୍ସନ୍ ହେବ ନାହିଁ, ଏକଛତ୍ରବାଦ ଶାସନ ଚାଲିବ। ଯେଉଁଟାକି ଆମର ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସିସିର ସଭାପତି କହିଥିଲେ, 2024ରେ ଭାରତବାସୀ ସଜାଗ ହୁଅନ୍ତୁ, କାରଣ ଏମାନେ ବାଇ ହୁକ୍ ଅର୍ କ୍ରୁକ୍ ପାୱାରକୁ ଦଖଲ କରିବା ପାଇଁ ଇଏ ପ୍ରୟାସ କରି ଇଡି କୁହନ୍ତୁ, ସିବିଆଇ କୁହନ୍ତୁ। ମୁଁ ଗୋଟେ ଜିନିଷ ଆଜି ପଚାରିବା ପାଇଁ ଚାହେଁ ସୁସ୍ଥ ଭାବେ, ଯଦି ଭାରତବର୍ଷରେ କ'ଣ ଖାଲି କଂଗ୍ରେସ ଲୋକ ଯେଉଁମାନେ ଅଛନ୍ତି ତାଙ୍କରି ପାଖରେ ଆଉ ନାହିଁ? ମୁଁ ଗୋଟେ କଥା କହୁଛି, ବିଜେପି 10 ବର୍ଷ ଶାସନକୁ ଆସିଲା ଭାରତବର୍ଷରେ, ହଜାର ହଜାର କୋଟିର ପାର୍ଟି ଅଫିସ ଦିଲ୍ଲୀରେ କେମିତି ଛିଡ଼ା ହେଇଛି? କେଉଁଠୁ ଆଇଲା ସେ ପଇସା? ଆଜି ଶଙ୍ଖ ଭବନ ତିଆରି ହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଛି, କେଉଁଠୁ ଆଇଲା ପଇସା? ଏମାନେ କ'ଣ ଲୋକ ଚାନ୍ଦା ଦେଇଛନ୍ତି? କରପସନରେ ଦୁଇଟା ଯାକ ସରକାର ବୁଡ଼ିଗଲେଣି। ଭାରତବର୍ଷରେ ମୋଦି ସରକାର, ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ଯେଉଁମାନେ ସାମ୍ବିଧାନିକ ରାଜତନ୍ତ୍ର ହିସାବରେ ଯେଉଁ ପ୍ରଜାତନ୍ତ୍ର ଅଛି, ପ୍ରଜାତନ୍ତ୍ର ଲୋପ ପାଇବାକୁ ଗଲାଣି। ତେଣୁକରି ଜନସାଧାରଣ ସଚେତନ ହେଲେଣି। ଓଡ଼ିଶାରେ କଂଗ୍ରେସ ଯେଉଁ ଶରତ ପଟ୍ଟନାୟକ ଆହ୍ୱାନ ଦେଇଥିଲେ 9ରୁ 90, ଓଡ଼ିଶାରେ 9ରୁ 90 ବିଧାୟକ ଜିତିବେ। 2024ରେ ଓଡ଼ିଶାରେ କଂଗ୍ରେସ ସରକାର ହେବ। ଭାରତରେ ମଧ୍ୟ ରାହୁଲ ଗାନ୍ଧୀ ଜିତିବେ, ଭାରତରେ ମଧ୍ୟ କଂଗ୍ରେସ ସରକାର ହେବ। ଏ ତ ଜନସାଧାରଣଙ୍କର ଗୋଟେ ଫ୍ଲୁଆସ ସୃଷ୍ଟି ହେଲାଣି।
ଦେଖନ୍ତୁ, ବିଗତ ଦିନରେ ଯିଏ ଆପଣଙ୍କର କଂଗ୍ରେସର ଯିଏ ରିପ୍ରେଜେଣ୍ଟ କରୁଥିଲେ ଜଟଣୀ ନିର୍ବାଚନ, ସେ ତ 6 ବର୍ଷ ପାଇଁ ବର୍ତ୍ତମାନ ବହିଷ୍କୃତ ଅଛନ୍ତି ଦଳରୁ। ତାଙ୍କର ତ ନିଜ ସମର୍ଥକ ମାନେ ସେଟା ବି ଅଛନ୍ତି।
ମୁଁ ତାଙ୍କ ପିରିୟଡ଼ରେ ମଧ୍ୟ ବି କଂଗ୍ରେସର ସଭାପତି ହେଇଛି, 25 ବର୍ଷ ଅଛି। କଂଗ୍ରେସ ଦଳ ଗୋଟେ ଏପରି ଦଳ, 140 ବର୍ଷ ଦଳ। କଂଗ୍ରେସ ଦଳର ଗୋଟେ ଆଇଡ଼ିଓଲୋଜି ଅଛି, ଜନ ହିତକର ନୀତି ତାଙ୍କ ପାଖରେ ଅଛି, ପ୍ରଜା ପାଳନର ତାରିକା କଂଗ୍ରେସ ଦଳକୁ ଜଣା। ଯେଉଁଟାକି ବିଧାୟକ ଆମର ଯିଏ ଥିଲେ ବର୍ତ୍ତମାନ ସୁରେଶ କୁମାର ରାଉତରାୟ, ସିଏ କଂଗ୍ରେସର ଜଣେ ନିଶ୍ଚୟ ସଚୋଟ କର୍ମୀ ଥିଲେ ଏବଂ ଜଣେ ଭଲ ନେତୃତ୍ୱ ଥିଲେ।
ପୁଅ_ପ୍ରେମରେ_ପଡ଼ି ପୁତ୍ର ପାଇଁ ସେ ଯେଉଁ ଜିନିଷ କରିଛନ୍ତି, କିନ୍ତୁ କଂଗ୍ରେସରୁ ତାଙ୍କର ମନରୁ କଂଗ୍ରେସ ଯାଇନି, ସେ ଯେଉଁଟା କହୁଛନ୍ତି ଆମେମାନେ ଅନୁଭବ କରୁଛୁ। କିନ୍ତୁ ପୁଅ_ପ୍ରେମରେ_ପଡ଼ି ସେ ଏଇଭଳି କାର୍ଯ୍ୟ ଭିତରେ ନିନ୍ଦିତ ହେଇଛନ୍ତି। ତେଣୁକରି ପରବର୍ତ୍ତୀ ସମୟ ସିଏ ଗଲେ କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ନିଶ୍ଚୟ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୟ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।